ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ମୌସୁମୀ ଅଧିବେଶନ। ସରଗରମ ହେବ ଗୃହ, ଆଇନ ଶୃଙ୍ଖଳା, ଚାଷୀ, ବେକାରୀ, ଦରଦାମ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ପ୍ରସ୍ତୁତ ଶାସକ ଦଳ। ଉପସ୍ଥାପନ ହେବ ବିଭିନ୍ନ ବିଭାଗର ଷ୍ଟାଣ୍ଡିଂ କମିଟି ରିପୋର୍ଟ। 30ରେ ପାରିତ ହେବ ଆର୍ଥିକ ବର୍ଷର ବ୍ୟୟ ମଞ୍ଜୁରୀ ବିଲ୍। ଆଜି ଇସ୍ତଫା ଦେବେ ଶ୍ରୀଲଙ୍କାର ରାଷ୍ଟ୍ରପତି। ଗତକାଲି ପଠାଇଥିଲେ ଇସ୍ତଫା ପତ୍ର। ଆଜି ସାର୍ବଜନୀନ ଘୋଷଣା। ଦେଶ ଛାଡ଼ି ଚାଲିଯିବା ନେଇ ଚର୍ଚ୍ଚା। ବିମାନ ବନ୍ଦରରେ କଡ଼ା ସୁରକ୍ଷା। ଜଳପଥ ଦେଇ ଦେଶ ଛାଡ଼ିବେ ଗୋଟାବାୟା। 20ରେ ନୂଆ ରାଷ୍ଟ୍ରପତି ପାଇଁ ନିର୍ବାଚନ। ସାମୟିକ ଭାବରେ ଦାୟିତ୍ୱରେ ରହିପାରନ୍ତି ବିକ୍ରମସିଂହେ। ସରିଲା ମହାପ୍ରଭୁଙ୍କ ଘୋଷଯାତ୍ରା। ଜନ୍ମବେଦୀ ଛାଡ଼ି ରତ୍ନବେଦୀରେ ଶ୍ରୀଜୀଉ। ନୀଳକନ୍ଦରରେ ଚତୁର୍ଦ୍ଧା ମୂର୍ତ୍ତି। ଗୋଟି ପହଣ୍ଡିରେ ବିଜେ କଲେ ମହାପ୍ରଭୁ। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କଲେ କାଳିଆ ସାଆନ୍ତ। ଆଜି ବାହାରିବ ନୀଳାଚଳ ଅବଢ଼ା। ଲଘୁଚାପ ଓ ମୌସୁମୀ ବର୍ଷାରେ ଭିଜୁଛି ଓଡ଼ିଶା। 16 ଯାଏଁ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ ସତର୍କତା। ଘଡ଼ଘଡ଼ି ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। 2050 ସୁଦ୍ଧା ଓଡ଼ିଶା ହେବ ଶୂନ୍ୟ ଅଙ୍ଗାରକାମ୍ଳ ନିର୍ଗମନ ରାଜ୍ୟ। ପ୍ରସ୍ତୁତ ହୋଇଛି କାର୍ବନ କ୍ରେଡିଟ୍ ପ୍ଲାନ୍। ପାଇଲଟ ପ୍ରକଳ୍ପ ଭାବରେ ଭୁବନେଶ୍ୱରରେ ପଦକ୍ଷେପ। ଦାୟିତ୍ୱ ନେଇଛି ସ୍ମାର୍ଟ ସିଟି। ଜାରି ରହିଛି କାର୍ଯ୍ୟ। ଅକ୍ଷୟ ଶକ୍ତିର ବହୁଳ ବ୍ୟବହାରକୁ ପ୍ରୋତ୍ସାହନ। ସଫଳ ରୂପାୟନ ପାଇଁ ଦରକାର ସମସ୍ତଙ୍କର ସହଯୋଗ। ଏବଂ ଇଂଲଣ୍ଡରେ ଭାରତର ଦମଦାର ପ୍ରଦର୍ଶନ। ପ୍ରଥମ ଦିନିକିଆ ଜିତିଲା ଟିମ୍ ଇଣ୍ଡିଆ। ମାତ୍ର 18.4 ଓଭରରେ ବିଜୟ ହାସଲ। 110 ରନ୍ରେ ଅଲ୍ଆଉଟ୍ ହୋଇଥିଲା ଇଂଲଣ୍ଡ। ବୁମରାଙ୍କ ଘାତକ ବୋଲିଂ ଏବଂ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ବଳରେ ମେନ୍ ଇନ୍ ବ୍ଲୁର ସହଜ ବିଜୟ। ସିରିଜ୍ରେ 1-0ରେ ଆଗୁଆ ରୋହିତ ଏଣ୍ଡ କୋ।